କଣ କହିଦବ? ମୁଁ କଣଟା କରିଛି କହିଦବ।
ବାହାଘର ମଝିରେ ବର୍ଷା ହେଲା, ରିସେପସନ୍ ମଝିରେ।
ଯା।
ହଁ।
ତୁ ଯା।
ଫାଇନାଲି ଦେଖନ୍ତୁ, ଆମେ ରେଡ଼ି ହେଇସାରିଛୁ। ଏବେ ବାହାରୁଛୁ ରିସେପସନ୍ରେ। ରୋହନ ବି ଏଠି ରେଡ଼ି ହେଇସାରିଲାଣି। ଚାଲନ୍ତୁ, ଏବେ ବାହାରିବା। ଏଇଟା ଦେଖନ୍ତୁ, ସମ୍ ହସ୍ପିଟାଲ।
କମ କରିଦେଇছে ଟଙ୍କା ତ ଦଉନ।
ଆମ ଗାଁ ପାଖରେ।
ଆଉ କେତେ କମ?
ଆଉ କେତେ କମ?
800 ହେଲା।
8 କେଡ଼େ ହେଲା?
ଏଠି ପୁରା ପାହାଡ଼ ଜଙ୍ଗଲ ଥିଲା, ଆମେ ଯେତେବେଳେ ଛୁଆ ଛୁଆ ଥିଲୁ।
ସନ୍ଧ୍ୟାରେ।
ବାପ ବାହାରି ଯାଇଛି। ବୋଉ ଆସ। ବୋଉ, ମିଠାଟା ଆଣୁନ।
ମିଠା।
ହୁଁ। ହେଇ, ରୋହନ ନେଇକି ଯାଇଛି। ହେଇ, ଶୁଣୁଛ? ବୋଉ ଡାକୁଛନ୍ତି। ଆମ କାମ ଅଛି, ତମେ ଚାଲ।
ଆଗରୁ କେନା କରିପାରନ୍ତି।
ଭାଇ, ବୋଉ କହିଲେଣି କେତେଥର ସେଠୁ ଆମ ଘରଠୁ ନା ବୋଉ। ଫାଇନାଲି ଆମେ ଆସିକି ପହଞ୍ଚିଛୁ ବାହାଘର ତାଙ୍କ ଘରେ ମଣ୍ଡପରେ। ତାଙ୍କ ରିସେପସନ୍ ହେଉଛି।
ଯୋଉ ତ କହିବ କି ମୁଁ ଶୁଣୁଛି କଣ ଦେ ମୁଁ କଣ ଯାଉଛି ଦେ।
ମିଟୁ ରଖି କେଉଁ କେଉଁ ହେଉଛି।
ଯା।
ହଁ।
ତୁ
ତମେ ଯାଉନ।
ହଁ, ସେଇଆ। ହଁ, ନା, ଆମକୁ ଡାକନି, ତମେ ବସ। ହଁ।
ନିଜେ ଯାଅ, ନିଜେ ଆଗ ସମାପ।
ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମେ ବାହାଘର ପାର୍ଟିରେ ଆସି ପହଞ୍ଚି ସାରିଛୁ। ବହୁତ ସୁନ୍ଦର ସଜେଇଛନ୍ତି। ଭିତରକୁ ଏବେ ଯିବା।
ଏ କଣ କହିଲେ କଣ ବାପା?
ବୋଉ ଏଠି ଚୁଙ୍ଗୁଡ଼ି ଶୁଖି ଖାଉଛନ୍ତି। ପୁରା ଭିଡ଼, ଗରମ ବହୁତ। ବାହାଘର ମଝିରେ ବର୍ଷା ହେଲା, ରିସେପସନ୍ ମଝିରେ। ଲୋକ ଏବେ ବି ଆସୁଛନ୍ତି, ଛତା ଧରିକି ଛିଡ଼ା ହେଇଛନ୍ତି। ହଁ, ସେଠି ବର୍ଷା ପକଉଛି, ଛତା ଧରି ଛିଡ଼ା ହେଇଛନ୍ତି ଦେଖୁନ। ହଁ, କହିଦଉଛି। ଫାଇନାଲି ଆମର ଖିଆପିଆ ସରିଲା। ସମସ୍ତେ ଆମେ ପାର୍ସଲ ବି ଦେଇଛନ୍ତି ବୋଉ ହେରିକା ପାଇଁ। ଆମେ ନେଇକି ଯାଉଛୁ, ବୋଉ ହେରିକା ମାଉସୀ ଘରେ ଛାଡ଼ିବୁ। ହଁ, ଠିକ୍ ଅଛି। ହଁ, ହଉ। ବାହାଘର ଭୋଜି ଖାଇସାରିକି ବୋଉ ବାପାଙ୍କୁ ଛାଡ଼ିକି ଦେଖନ୍ତୁ, ସିଏ ଚାଲିଲେ କିଣାକିଣି କରିବାକୁ। ମୋ ଭଉଣୀ ଘରକୁ ଯିବୁ। ଆସିଛୁ ଯେତେବେଳେ ସମସ୍ତଙ୍କ ଘର ବୁଲିଯିବୁ। ଗୋଟେ ଦିନ ପାଇଁ ମାତ୍ର ଆସିଛୁ। ଗୋଟେ ଦିନ ନାହିଁ ସେଠି, 2 ଦିନ, ମାନେ ଗୋଟେ ଦିନ ଆସିଟା ଗୋଟେ ଦିନ ଯିବୁ, 2 ଦିନ ଆଉ।
ତା ଘରକୁ ରଜକୁ ଆସିଥିଲା, ଯାଇ ତା ଘରକୁ। ଆସ।
ଆସ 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 ଆସ।
ଆଉ ଦିଟା ଆସିବ, ଗୋଟେ ଏଠି ଲାଗିବ ପୁରା ଏଇଠୁ।
ନା, ଏଇଠି ଗୋଟେ ସାମାନ
ନା, ଏଇଠି ସାମାନ ପୁରା ଏଇଟା କଭର କରିବ।
ଚାଲ, ଆସ ଏଇ, ଆସ।
କେତେ ପଡୁଛି?
ଚାଲ। ହଁ? ତୁମର ଖାଇନ ଖାଇନ?
ଖାଇ ଦେଇଥିଲି ବା, ତୁ ଫୋନ କଲା ଗ୍ୟାସ୍ କରୁଥିଲି।
ଆଉ ତୁ ଶୀଘ୍ର ଖାଇନୁ।
ନନା ଗାଲେଇ ଗଲେ ହଉଥିଲା, ନନା ଗାଲେଇ ଗଲେ ହଉଥିଲା ଖାଇବାକୁ ଜମା।
ନନା ଗାଲେଇ ଗଲେ ହଉଥିଲା, ଖାଉନଥିଲି ନା? ଖାଇଦିଅ ଖାଇଦିଅ, ମଟନ ଫଟନ ଆସିଛି, ଖାଇଦିଅ।
ମୋର।
ସକାଳୁ ସକାଳୁ ଆମର ଆରମ୍ଭ ହେଇଗଲାଣି ଚା। ମିଲା, ଅମୁଲ ଚା କିଏ ପିଇବ? ନନା ପିଇବେ? ମୋତେ ଆଉ ଟିକେ ତେବେ ଦେଇଦେବୁ ଅମୁଲ ଚା, ହେଲା? ଟିକେ ଖାଲି। ନା, ସତରେ ସତରେ ପିଇବି। ହାଁ, ଚା କରିବୁ ଯେ କହୁଛୁ। ଆଉ ଇଏ ଦେବ ଏଥିରେ।
ହଁ, ମୋର ଜାଗାଟା ରଖିଥା, ମୁଁ ଆଉ ଟିକେ ଚା ପିଇବି। ମୁଁ ଆଉ ଥରେ ପିଇଲେ ମୋତେ ଟିକେ ଭଲ ଲାଗିବ। ମାମୁନି ଗାଧେଇ ପାଧେଇ ପୂଜା କରିସାରିଲା ତାପରେ ପିଲା ବାପା ସେଇ ଇଏଟା ଆଣିଥିଲେ ନା, ସେଇ ଯୋଉ ଜଗନ୍ନାଥଙ୍କର ମୂର୍ତ୍ତି, କ'ଣ ଲକ୍ଷ୍ମୀ ନା କ'ଣ ଦେଖା। ଓହୋ। ମାମୁନି ଘର। ସାଙ୍ଗମାନେ ଦେଖନ୍ତୁ, ଏଠି ସକାଳୁ ସକାଳୁ ପୂଜା କରିସାରିଲାଣି। ଏବେ ଟାଇମ୍ ହେଇଛି 7:30। ପୂଜା ସରିଗଲାଣି, ମାମୁନି ବି ଗାଧେଇ ସାରିଲାଣି। ମାମୁନି ସକାଳୁ ଗାଧେଇ ପଡ଼ୁଛି ନା ମାମୁନି? ଏପଟେ ସବୁ କ'ଣ ଶାଗ, କଲରା ଫଲରା, ଲଙ୍କା ଫଙ୍କା ଲଗେଇଛି। ଚାଲନ୍ତୁ ଭିତରକୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା।
କିନ୍ତୁ ସେ ବି ବର୍ତ୍ତମାନ ଉଚ୍ଚ ସ୍ଥାନରେ, ସେମାନେ କୌଣସି ପ୍ରକାର ରନ୍ଧାବଢା
ଏଠି ଦୁଇ ଶଢ଼ୀ ବସି ଟିଭି ଦେଖୁଛନ୍ତି। ପାଣି ପୁରା ମାଡ଼ି ଯାଇଛି।
ଆଉ ବାହାଘର ଫାଇନାଲ ହେଇଯାଇଛି କି କଣ?
ତୁ କ'ଣ ଗୁଣ୍ଡା ନା କ'ଣ ପୁଅ? ଭାଇ ଭଉଣୀ ଲାଗିଯାଇଛନ୍ତି କଳି। ଇସ୍, ହାଏ ରହନ, ହାତ ଭାଙ୍ଗିଯିବ।
ଘର ତିଆରି କରାହେଇଛି ଦେଖିନା। ଏଠିକି ଆସ ଭିତରକୁ। ଆରେ ନାଇଁ, ଏଡ଼େ ଆସ, ମତେ ଭୋଗ ଆଣି ତାପରେ କଥା ହବା। ଆସୁନ ଭିତରକୁ। ଆରେ ନାଇଁ, ଇଆଡ଼େ ଆସ ଆଗ। କହିଦେବି ନହେଲେ ଗୁଲୁକୁ।
କଣ କହିଦବ? ମୁଁ କଣଟା କରିଛି କହିଦବ କଥା।
ଏଠି ଗୋଟେ କିଛି ଆରେ ସେଠି ତ ଝିଅର ଭଡ଼ା ଅଛନ୍ତି, ତମେ ଏଠିକି ଆସିଛ?
ଆସ।
ତମେ ଠିକ ଜାଣିଛ, ମୁଁ ଜାଣିଛି।
କଣ କି ସେଠି ଗୁପଚୁପ ଭଳିଆ କରୁଛି ଝିଅ।
ଆଉ ତମେ ଇଆଡ଼େ ଆସିବ, ଆଉ ତମେ ସେଠି କେମିତି ଆସିଛ?
ଏ ନନା, ଇଏ କଣ କହିଲା? ଏ ଯୋଉ ଦିନ ଯାକ ତ ଘରେ ଥିଲି, ଏଇନା ଆସିକି ଏଠି ବସିଲି। କୋଉଠି ତୋ ଝିଅ? କୋଉଠି ଝିଅ ଗୁଡ଼ା ଆସୁନି ଭଳିଆ?
ଫାଇନାଲି ଆମେ ରେଡ଼ି ହେଇକି ବାହାରିଲୁ ଏବେ ଯିବା ପାଇଁ। ଆମ ବ୍ୟାଗ୍ ବି ରେଡ଼ି ହେଇଗଲା। ଏ ବାପକୁ ଆଗରେ ପଳେଇଲେଣି, ଡାକିକି ତାକୁ ଆଣେ, ଯିବା ଏବେ। ହେଇଗଲା, ଗାଁକୁ ବାରିପଦା ଆଜି ପଳେଇବା ରାତି। ବାରିପଦାରେ ମୁଁ ଆମ ଘରକୁ ଯିବି, ତାପରେ ବାରିପଦା ଯିବି। ମିଲୁ ବା।
ଇଏ ନେଇଗଲୁ କି? ଜରି ନେଇଥିଲୁ, ଜରି ଜରି।
ମାମୁନି, ବାଏ।
ଏଇ ବାହାରେ ଅଛି ନା?
ହଁ।
ଆଉ ଶୁଣ।
ହଁ।
ମାଉସୀ।